ନାଟୁ ନାଟୁ।
Goes to Naatu Naatu RRR.
RRR ର ନାଟୁ ନାଟୁକୁ ଗୋଲ୍ଡେନ ଗ୍ଲୋବ। ରାଜମୌଲି ଲାଲ ଧୋତିରେ ସାରା ବିଶ୍ୱକୁ ଦେଖାଇଲେ ଭାରତୀୟ ସଂସ୍କୃତି। ପ୍ରଧାନମନ୍ତ୍ରୀ ମୋଦି ସମେତ ମାନ୍ୟଗଣ୍ୟ ଲୋକମାନେ ଜଣାଇଲେ ଅଭିନନ୍ଦନ। ବକ୍ସ ଅଫିସରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିବା ଫିଲ୍ମ ରାଜମୌଲିଙ୍କ ଫିଲ୍ମ RRR gold award ହାସଲ କରି ଇତିହାସ ସୃଷ୍ଟି କରିଛି। ଫିଲ୍ମର ଗୀତ ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗର ପୁରସ୍କାର ମିଳିଛି। ଏହି ଗୀତର ତେଲୁଗୁ ଭର୍ସନକୁ ଏମ୍ ଏମ୍ କିରାବାନୀ କମ୍ପୋଜ କରିଛନ୍ତି। ନାଟୁ ନାଟୁକୁ ଆୱାର୍ଡ ମିଳିବାର ଘୋଷଣା ହେବା ମାତ୍ରେ ରାଜମୌଲି, ରାମଚରଣ ଓ ଜୁନିୟର ଏନ୍ଟିଆର୍ ଖୁସିରେ ନାଚି ଉଠିଥିଲେ। RRR ଫିଲ୍ମ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଭାରତ ସକାଳୁ ଉଠିବା ମାତ୍ରେ ଏହା ଶ୍ରେଷ୍ଠ ସମାଚାର। ନାଟୁ ନାଟୁ ଗୀତ ଗୋଲ୍ଡେନ୍ ସଙ୍ଗ ଗ୍ଲୋବ୍ ଆୱାର୍ଡ ଜିତିଥିବା ପ୍ରଥମ ଏସୀୟ ଗୀତ ହୋଇଛି। ଏହି ଗୀତର ସୁଟିଂ ୟୁକ୍ରେନ୍ର ରାଷ୍ଟ୍ରପତି ଭବନରେ ହୋଇଥିଲା। ଏହାର ଡ୍ୟାନ୍ସ ଷ୍ଟେପ୍ ପ୍ରେମ ରକ୍ଷିତ ପ୍ରସ୍ତୁତ କରିଥିଲେ। ରକ୍ଷିତ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆର୍ଥିକ ସ୍ଥିତି ଖରାପ ଥିବା କାରଣରୁ ସେ ପୂର୍ବରୁ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। କିରାବାନୀ ଗୋଲ୍ଡେନ୍ ଆୱାର୍ଡ ଗ୍ରହଣ କରିବା ବେଳେ ସେ ଖୁସି ଜାହିର କରିଥିଲେ। ଫିଲ୍ମର କଳାକାର ଏନ୍ଟିଆର୍, ରାମରାଓ ଜୁନିୟର ଓ ରାମଚରଣଙ୍କୁ ଏହି ଗୀତରେ ଅତ୍ୟନ୍ତ ସୁନ୍ଦର ପ୍ରସ୍ତୁତି ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ରାମଚରଣ ଓ ରାମରାଓ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଡ୍ୟାନ୍ସ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏ ଗୀତରେ ସେମାନେ ବଡ଼ ବଡ଼ ଶ୍ରେଷ୍ଠ ଲୋକମାନଙ୍କୁ ପରାଜିତ କରି ଏହି ପୁରସ୍କାର ହାସଲ କରିଛନ୍ତି। ନାଟୁ ନାଟୁ ସହିତ ଟେଲର ସ୍ୱିଫ୍ଟ ଓ ଲେଡି ଗାଗା ସମେତ ଅନେକ ଗୀତ ଏହି ପୁରସ୍କାର ପାଇଁ ନୋମିନେଟ୍ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଉପଲବ୍ଧି ପାଇଁ ରାଜମୌଲି, ପ୍ରେମ ରକ୍ଷିତ, କିରାବାନୀ, ରାମଚରଣ ଓ RRRର ସମ୍ପୂର୍ଣ୍ଣ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହି ସମ୍ମାନଜନକ ପୁରସ୍କାର ହାସଲ କରି RRR ପ୍ରତ୍ୟେକ ଭାରତୀୟବାସୀଙ୍କୁ ଗର୍ବିତ କରିଛନ୍ତି। ଉଲ୍ଲେଖନୀୟ ଯେ ବର୍ତ୍ତମାନ ଆମେରିକାର 80ତମ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାରର ଆୟୋଜନ କରାଯାଉଛି। କାଲିଫର୍ଣ୍ଣିଆର ବର୍ଲି ହିଲ୍ସ ସ୍ଥିତ ହିଲ୍ଟନରେ ଏହା ଚାଲିଛି। RRR ଫିଲ୍ମକୁ ଦୁଇଟି ଶ୍ରେଣୀରେ ନୋମିନେଟ୍ କରାଯାଇଛି। ଫିଲ୍ମକୁ ବେଷ୍ଟ ଅରିଜିନାଲ ସଙ୍ଗ ଓ ନନ୍ ଇଂଲିଶ ଲାଙ୍ଗୁଏଜ ପାଇଁ ନୋମିନେଟ୍ କରାଯାଇଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ RRR ଫିଲ୍ମ ସୀତାରାମ ରାଜୁ ଓ କୋମାରାମ ଭୀମ ନାମର ଦୁଇ ଜଣ ବଳିଦାନୀଙ୍କ ଉପରେ ଆଧାରିତ। ଏହି ଫିଲ୍ମଟି ଭାରତ ସମେତ ସମ୍ପୂର୍ଣ୍ଣ ବିଶ୍ୱରେ ବିପୁଳ ଆଦୃତ ଲାଭ କରିଥିଲା। Bureau report, Argus news.